ନରସିଂହାୟ। ଓଁ ନମୋ ଉଗ୍ରରୂପାୟ। ଅଳକାବଳି ମଣ୍ଡିତ ଭାଲପଟಂ।
ଅଳକାବଳି ମଣ୍ଡିତ ଭାଲପଟ।
ଅଲକାବଳି ମଣ୍ଡିତ ଭାଲପଟಂ।
ଅଳକାବଳି ମଣ୍ଡିତ ଭାଲପଟଂ।
ଶ୍ରୁତି ବଳିତ ମକର କୁଣ୍ଡଳିକಂ।
ଶ୍ରୁତି ବୋଲିତ ମକର କୁଣ୍ଡଳିକଂ।
ଅଲକାବଳି ମଣ୍ଡିତ ଭାଲପଟಂ।
ଅଳକାବଳି ମଣ୍ଡିତ ଭାଲପଟଂ।
ହରି ହରି। ଶ୍ରୁତି ବଳିତ ମକର କୁଣ୍ଡଳିକಂ।
ଶ୍ରୁତି ବୋଲିତ ମକର କୁଣ୍ଡଲିକଂ।
କଟି ସୁନ୍ଦର, କଟି ସୁନ୍ଦର ବେଷ୍ଟିତ ପୀତ ପଟಂ।
କଟି ସୁନ୍ଦର ବେଷ୍ଟିତ ପୀତ ପଟଂ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ।
ମହାପ୍ରଭୁ ନୃସିଂହ ଭଗବାନଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁ ଆପଣମାନ ସମସ୍ତଙ୍କ କୃପା କରନ୍ତୁ। ମହାପ୍ରଭୁ ନୃସିଂହ ଭଗବାନ, ଏତିକି ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଅନନ୍ତ କୋଟି ବାରମ୍ବାର ପ୍ରାର୍ଥନା। ମହାପ୍ରଭୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ପ୍ରତିଟି ଅଧ୍ୟାୟରେ ମହା ଉପାୟ ମାନେ ଆପଣ ପରିପାଳନ କରୁଛନ୍ତି। ଆଉ ଆପଣମାନେ ମଧ୍ୟ ନିଜେ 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 ଜାଣି ସାରିବେଣି, ମହାପ୍ରଭୁଙ୍କର ଆଶୀର୍ବାଦରୁ ଯୋଉ ଯୋଉ ଉପାୟ ମାନେ ବତାଯାଉଛି, ସେ ଉପାୟ ଆପଣଙ୍କ କାର୍ଯ୍ୟରେ ଲଗେଇ ଆପଣ କିପରି ଭାବରେ ଆପଣ ସମାଧାନ ବାଟ ଖୋଜୁଛନ୍ତି। ତେଣୁ ଆଜି ମଧ୍ୟ ଏ ଯୋଉ ଦ୍ୱିତୀୟ ସୋପାନ ଆମର କିଛି କିଛି ଦିନ ହେଲାଣି ଆରମ୍ଭ ହେଇଯାଇଛି, ଯୋଉ ଶେଷ ନୃସିଂହ କୃପା କରିବେ, ଆଜି ମଧ୍ୟ ବିରାଟ ଏକ ସମସ୍ୟାର ସମାଧାନ ହେବ ଗୋଟିଏ ସାମାନ୍ୟ କଳା କଉଡ଼ି ଦ୍ୱାରା। କଳା କଉଡ଼ି, କଳା କଉଡ଼ି, ଯୋଉ କଳା କଉଡ଼ି ଦ୍ୱାରା ଏକ ବିରାଟ ସମସ୍ୟାର ସମାଧାନ ହେବ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଅନେକ କ୍ଷେତ୍ରରେ ସାମାନ୍ୟ କଳା କଉଡ଼ିଟି ଆପଣଙ୍କର ଜୀବନ ରକ୍ଷା କରିଦେବ, ଜୀବନ କବଚ ସାଜିଯିବ। ପଡ଼ିଛନ୍ତି, 10 ବର୍ଷ ହେଲାଣି ବେଡସିଓ ହେଇକି ପଡ଼ିଛନ୍ତି, ଭଲ ହଉନାହାନ୍ତି। ବାଣ କିଏ ମାରିଛନ୍ତି ଆପଣଙ୍କୁ, ଅଚଳ। ଏ ସବୁ ବିଦ୍ୟାର ଯେତେ ବି ଆପଣଙ୍କ ପାଇଁ ଖରାପ ଯିଏ ରଚିଥାନ୍ତୁ, ମୋ ପ୍ରଭୁ ନୃସିଂହ ମାତ୍ର ସରଳ ସୂତ୍ରରେ ସମାଧାନ କରେ। ନା ପଇସାର ଖର୍ଚ୍ଚ, ନା କିଛିର ଖର୍ଚ୍ଚ, କେବଳ ଯାହା ଯାହା ଉପାୟ ମାନ କୁହାଉଛି ସେ ଉପାୟ କରନ୍ତୁ, ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ନୃସିଂହ ଆପଣଙ୍କୁ ଉଦ୍ଧାର କରିବେ। ତେବେ ଏ କଉଡ଼ିର ସମାଧାନ କେମିତି କରିବ ଆପଣଙ୍କର ସମସ୍ୟାର, ସେ କଥା ତ ଶେଷ ମୁହୂର୍ତ୍ତରେ ଆଲୋଚନା କରିବା। ତେବେ ଆସନ୍ତୁ, ସେଇ ଶେଷ ନୃସିଂହ ଦେବଙ୍କର ଅପାର କରୁଣା ଏ ଜଗତ ପ୍ରତି କେମିତି ରହିଛି ଆମେ ନିଶ୍ଚିତ ଭାବେ ଶ୍ରବଣ କରିବା। ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ, ମୂର ଦାରୁଣ ଦୈତ୍ୟଙ୍କୁ ମା ରାଣୀ ଉର୍ବଶୀ ବୁଝେଇ ଚାଲିଛନ୍ତି ପାପର ମହିମା କଣ, ଆଉ ତୁମ ବାପା ହେଉଛି ଜଗତର ସ୍ରଷ୍ଟା, ତୁମ ବାପାଙ୍କର ମାନକୁ ରକ୍ଷା କରିବା ପାଇଁ ହେଲେ ଏସବୁ କର୍ତ୍ତବ୍ୟକୁ ପାଳନ କରିବା ଦରକାର। ତୁମେ ଯୋଉ ବାଟରେ ଯାଉଛ ଏ ବାଟ ସୁବଟ ନୁହେଁ, ଏ ସୁପଥ ନୁହେଁ, ଏ କୁପଥ, ଏ କୁମାର୍ଗ। ଏ ମାର୍ଗରେ ଗଲେ ବିପଦ ପଡ଼ିବ, ତୁମ ପ୍ରତି ବିପଦ ପଡ଼ିବ, ନର୍କ ଭୋଗ କରିବ ଏବଂ କୂଳକୁ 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 ନାଶ ନାଶ ନାଶ। ମା ଯେତେ ବୁଝଉଥାନ୍ତି, ଏ ଦିଟା ବାଳକ ଅଟ୍ଟାଟ ହାସ୍ୟ କରୁଥାନ୍ତି। ମା ଲୋ, ଶେଷରେ ମା ଆପଣଙ୍କୁ ବୁଝଉଥିବ ବୁଝଉଥିବ, ଯେତେବେଳେ ମା ଆପଣ ଦେଖିବେ କେତେବେଳେ ରାଗେ ନା, କିନ୍ତୁ ମା ଯେତେବେଳେ ରାଗିବା ଆରମ୍ଭ କରିବ ନା, ଜାଣିବେ ଧ୍ୱଂସ। ମା ଲାଲ ଲାଲ ଆଖି ଦେଖେଇଲା, ହେଲା ରେ ତୁ ମୋରି ଠାରୁ ଜନ୍ମ, ମୋ କଥା ମାନିବୁନି? ଦିଟା ବାଳକ କହିଲେ, ମା ଲୋ କଣ କହୁଛୁ, କଣ କହୁଛୁ, କଣ କହୁଛୁ ଲୋ? ହଁ, କହିଲେ ଜାଣୁ ତୋ ଯୋଉ ପିତାକୁ ତୁ ନିନ୍ଦା କରୁଛୁ, ତୋ ଯୋଉ ପିତାକୁ ତୁ ନିନ୍ଦା କରୁଛୁ, ସେ ହଉଛି ଜଗତ ଜନ ପିତା ବ୍ରହ୍ମାଣ୍ଡ ନାଥ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା। ଜାଣୁ ସେଇ ପିତାକୁ ତୁ ନିନ୍ଦୁଛୁ, ସେଦିନ ଏଇ ପିତା ତୁମରି ଦିଟାଙ୍କର ପାଇଁ, ତୁମରି ଜନ୍ମ ପାଇଁ ପୁରୀ ରାଜ ଦରବାରରେ ଯେତେ ଅପମାନ ପାଇଛି, ସେ ଅପମାନକୁ ଭ୍ରୂକ୍ଷେପ ନ କରି, ଅପମାନକୁ ଖାତିରି ନ କରି ପୁରୀ ରାଜ ଦରବାରରେ ମତେ କୋଳେଇ ନେବା ସହିତ ତୁମ ଦିଟାଙ୍କୁ ମଧ୍ୟ କୋଳେଇ ନେଇଥିଲେ। ସେ ହେଉଛନ୍ତି କେବଳ ତୁମର ପିତା ନୁହନ୍ତି, ସ୍ୱୟମ୍ଭୁ ବିଷ୍ଣୁଙ୍କର ନାଭିରୁ ଜନ୍ମ ହେଇଥିବାରୁ ତାଙ୍କର ନାଁ ହେଉଛି ଆତ୍ମଭୂ। ଆଜି ତୁମେ କହୁଛ ତୁମ ପାଖରେ ବାପା ରହିଥାନ୍ତେ, କେମିତି ରହିଥାନ୍ତେ? ଯିଏ ସୃଷ୍ଟିର ମାଲିକ, ପ୍ରଜାମାନଙ୍କୁ ପାଳିବାରୁ ତାଙ୍କର ନାମ ହେଉଛି ପ୍ରଜାପତି। ପ୍ରଜାପତି। ଆଉ ବିଶ୍ୱ ସୃଷ୍ଟି କରିବାରୁ ତାଙ୍କର ନାଁ ହେଉଛି ବିରଞ୍ଚି। ଅବ୍ଜରୁ ପୂଜିଥିବାରୁ ତାଙ୍କର ନାଁ ହେଉଛି ଅବ୍ଜଯୋନି। ନାନା ବିଧି ସଞ୍ଚିଥିବାରୁ ତାଙ୍କ ନାଁ ହେଉଛି ବିଧାତା। ଆଉ ମହିକି ସ୍ଥାପିଥିବାରୁ ତାଙ୍କ ନାଁ ହେଉଛି ପିତାମହ। ସତ୍ୟବାନଙ୍କ ଠାରୁ ତାଙ୍କର ହେତୁ ପାଇଥିବାରୁ ତାଙ୍କର ନାଁ ହେଉଛି ପରମେଷ୍ଠି। ପଦ୍ମରୁ ଜାତ ହେଇଥିବାରୁ ତାଙ୍କର ନାଁ ହେଉଛି ପଦ୍ମଯୋନି। ଆଉ ବେଦ ଉକ୍ତ କରିଥିବାରୁ ତାଙ୍କ ନାଁ ହେଉଛି ବେଦବର। ଆଉ କଣ ଜାଣିବୁ? ଆଉ କଣ ବ୍ରହ୍ମାଙ୍କର ନାମ? କାହିଁକି ତୁମ ପାଖରେ ସାରା ଦିନ ରହିପାରିଲେନି? ଏ ରୋଚକ ପୂର୍ଣ୍ଣ ତଥ୍ୟ ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟିଏ ପିତାକୁ ନିନ୍ଦା କରିବା ପୂର୍ବରୁ ପୁତ୍ର 100 ଥର ନୁହେଁ, 1000 ଥର ନୁହେଁ, ଲକ୍ଷେ ଥର ଭାବିବା ଦରକାର, ମୋ ବାପାଟା ମୋ ପାଇଁ କଣ, କାହିଁକି ଆଜି ନିନ୍ଦିଲା, କଣ ପାଇଁ ନିନ୍ଦିଲା, ମା କଣ ପାଇଁ ପିତୃ ନିନ୍ଦା ଆଜି ସହି ନ ପାରି କଣ ଆଜି ପୁଅକୁ କହିବ? ବୋଲ ନୃସିଂହ ଭଗବାନ କି
ଜୟ।
ତେବେ ଆଜି ମା ପାଖରେ ତାର ପୁଅ ଯେତିକି ବଡ଼, ତା ପାଇଁ ତାଠୁ ଅଧିକ ବଡ଼ ହଉଛି ତା ସ୍ୱାମୀ। ପିଲାଟିଏ ବଡ଼ ହେଲା ପରେ ଯଦି ପିଲାଟିର ପିତୃଦେବଙ୍କ ପ୍ରତି, ବାପା ପ୍ରତି ଯଦି ଖରାପ ଭାବନା ଥାଏ, ତେବେ ମା ହିଁ ତା ପୁଅର ମୁଣ୍ଡରୁ ପୋଛି ପାରିବ ବାପାକୁ କେମିତି ଭଲ ପାଇଯାଇପାରେ। କେତେବେଳେ ହେଲେ ସ୍ୱାମୀର ଅପମାନ ସହିପାରିବ ନାହିଁ ପିଲାଙ୍କ ପାଇଁ। ନିଜେ ଗାଳି ଦେଇଥିବ ତା ସ୍ୱାମୀକି କେତେ ଥର, କିନ୍ତୁ ମା ଆଗରେ ତା ଛୁଆ ଯଦି ସ୍ୱାମୀକି ନିନ୍ଦେ, ବାପାକୁ ନିନ୍ଦେ ପିଲା, ମା ଆଖିରୁ ଧାର ଧାର ଲୁହ ଝରି ଆସେ। ରେ ମୂଢ଼, ରେ ଦାରୁଣ, ତୁ କଣ ଜାଣିଛୁ ରେ? ସିଏ ଜଗତ ସ୍ରଷ୍ଟା ସିଏ, ଆଉ ସମସ୍ତ ଦେବତାଙ୍କର ପିତା ହେତୁ ସେ ହେଉଛନ୍ତି ବ୍ରହ୍ମଦେବ। ସମସ୍ତଙ୍କ ଭିତରେ ବ୍ରହ୍ମ ସ୍ଥାପନା କରିଛନ୍ତି, ବ୍ରହ୍ମ ସ୍ଥାପନା କରିଛନ୍ତି। ତେଣୁ ତୁମେ ଦିଟା ସନ୍ତାନ ଆଜି ତୁମ ପିତାଙ୍କୁ ନିନ୍ଦା କରୁଛ, ନିନ୍ଦା କରୁଛ। ଜଗତ ହସିବରେ, ଜଗତ ହସିବରେ, ଜଗତ ହସିବରେ। ଶାସ୍ତ୍ର ଏଠି ଗୋଟେ ସୁନ୍ଦର କଥା କହିଲେ, କଣ ଜାଣିଛ ନା? ଅଜୀବ ପାଷାଣ ଠାରୁ ଗଢା ଯେତେ ମୂର୍ତ୍ତି, ଏହି ମୂର୍ତ୍ତି ଭଜିଲେ କି, ଏହି ମୂର୍ତ୍ତି ଭଜିଲେ କି ଉପୁଜଇ ଭକ୍ତି। ଏରେ, ଇଏ ନିର୍ଜୀବ ପାଷାଣକୁ ପୂଜା କରିକିନି ତୁ କହୁଛୁ ବିରାଟ ବଡ ଭକ୍ତ। ନୃସିଂହ ପୁରାଣ ପ୍ରମାଣ କରୁଛନ୍ତି, ଦେଖନ୍ତୁ, ସୁନ୍ଦର କଥା, ମୋ କଥା ନୁହେଁ। ହେ ବାପା ମା ମାନେ, we are going to temple only for getting peace to mind, not to get anything. ଇଂଲିଶରେ ଗୋଟେ ପଦ, ଇଂଲିଶ ପଦ ପୁରେଇ ଦେଲି, କ୍ଷମା କରିବେ ବାପା ମା, କିନ୍ତୁ ଅର୍ଥ ହଉଛି ଆର ଅନେକ ଅର୍ଥ। ସେ ଭଗବାନ କିଛି ଦେବେନି। ସେ ଭଗବାନ କେତେବେଳେ ଦେବେ? ନୃସିଂହ ପୁରାଣ ଗୋଟିଏ ପୁରାଣ ଶିଖେଇଛି ଆପଣଙ୍କୁ। ସେଇଥିପାଇଁ ପୁରାଣ ଭିତରେ ଶ୍ରେଷ୍ଠ ହଉଛି ନୃସିଂହ ପୁରାଣ। ଏହି ମୂର୍ତ୍ତି ଭଜିଲେ କି ଉପୁଜଇ ଭକ୍ତି। ଆରେ, ଇଏ ପାଷାଣକୁ ପୂଜିଲେ ଭକ୍ତି ମିଳିବ ତତେ? ନା। ଗତି ମିଳିବ ତତେ? ନା। ମୁକ୍ତି ମିଳିବ ତତେ? ନା। ଶକ୍ତି ମିଳିବ ତତେ? ନା। ପୁରାଣ କହିଲେ ମନ୍ଦିର ଯିବାକୁ କେହି ମନା କରୁନାହାନ୍ତି। ସେ ପାଷାଣ କଥା କହିବ ସେତିକି ବେଳେ ଘରେ ଯିଏ ଜୀବିତ ଅଛନ୍ତି, ଯୋଉ ବାପ ମା, ଯୋଉ ଲକ୍ଷ୍ମୀ ନାରାୟଣ, ଯୋଉ ନୃସିଂହ ଆଉ ଲକ୍ଷ୍ମୀ ବସିଛି ତୋ ଘରେ, ଯାହା ଭିତରେ ଜୀବନ ଅଛି, ତାକୁ ପୂଜା କର ଥରେ। ତାକୁ ପୂଜା କରିକିନି ମନ୍ଦିର ଆସିଲେ, ଓಂ ନମ ଭଗବତେ ନରସିଂହାୟ ଡାକିଲେ ସେ ଶୁଣିବ, ନହେଲେ ପାଷାଣ ହେଇକି ରହିବ, ପାଷାଣ। ହଇଓ ପ୍ରଭୁ, ଚକା ଚକା ଆଖି କରି କେବଳ ଚାହିଁ ବସିଛ, ତୁମରି ଆଗରେ ଏତେ ଅନ୍ୟାୟ ଚାଲିଛି, ତୁମେ ଦେଖିପାରୁନା ନା? କାହିଁକି ଆମେ ଆଜି ଗୋଟିଏ ଗୋଟିଏ ଦୈତ୍ୟ ସାଜି ଯାଇଛେ। ଆମେ ନିର୍ଜୀବ, ନିର୍ଜୀବ, ନିର୍ଜୀବ ଅବାସ୍ତବ ଜିନିଷ ପଛରେ ଗୋଡ଼େଇଛେ, ବାସ୍ତବ ପଛରେ ଗୋଡ଼େଇନେ। ସେଇଥିପାଇଁ ଆମ ଜୀବନକୁ ଆସିଯାଇଛି ମହା ଦୁର୍ବିପାକ, ଦୁର୍ବିପାକ। ମାଙ୍କର କଥା ଶୁଣିକିନି ଅଟ୍ଟହାସ ପୁନର୍ବାର କରିବାକୁ ଲାଗିଲେ। ଜାଣିବେ, ଯେଉଁଦିନ ସନ୍ତାନ ସନ୍ତତି ତାର ଜନ୍ମଦାତ୍ରୀ କି ଓ ଜନ୍ମଦାତାକୁ ନିନ୍ଦିବା ଆରମ୍ଭ କରିଲା, ସେଦିନ ବିଚରା ଆରମ୍ଭ ହେଇଯିବ। ସେ ପିଲାଟା ଜୀବନରେ ନାଲି ରେଖା ପଡ଼ିଯିବ। ଯେତେ ବାପ ମା ପୂଜା କରିଲେ ବି, ଯେତେ ବାପ ମା ମନରେ କହିଲେ ବି, ଠାକୁରଙ୍କୁ କହିବେ, ପ୍ରଭୁ ତା ଦୋଷ କିଛି ଧରିବେନି ନା, ଓ ପ୍ରଭୁ କ୍ଷମା କରନ୍ତିନି, କ୍ଷମା କରନ୍ତିନି, ତା ଜୀବନରେ ଆରମ୍ଭ ହେଇଯାଏ ବିପଦ ଆଉ ନର୍କକୁ ଆସିବାର ବାଟ ସମୟ। ମନେ ରଖିବେ, ବାପ ମାଙ୍କୁ ଭଲ ପଦେ କହିପାରୁନାହାନ୍ତି, ଠିକ ଅଛି, ମନ୍ଦ ପଦେ କହିବାର ଅଧିକାର ହେ ସନ୍ତାନ ସନ୍ତତି ତୁମର ନାହିଁ ରେ, ତୁମର ନାହିଁ ରେ। ଆଜି ବାପା ପାଖରେ ପଇସାଟେ ନାହିଁ ବୋଲି, ଦବା ପାଇଁ ଅସମର୍ଥ ବୋଲି ତୁମେ ବାପାକୁ କହୁଛ, ତୁମ ପାଇଁ କଣ କରିଛ କି? ତୁମେ ମତେ କଣ ଦେଇଛ କି? ଆରେ ପରା ଗୋଟିଏ ମେଟାଲ ଦେଇଛି ତତେ। ବୋହୁ କହିଲା, ତୁମେ ତାଙ୍କ ପାଇଁ କଣ କରି ପକେଇଥିଲ କି? ସେ ତମକୁ ଆଜି ବୁଢା ବୟସରେ ଦେବେ, ଲକ୍ଷ ହଜାର ହଜାର ଟଙ୍କା ଦେଇଦେବେ ତମ ହାତକୁ। ହେ ମା, ହେ ଭଉଣୀ, ଏ ଝିଅ, ମନେ ରଖ, ତୋ ସ୍ୱାମୀଟାକୁ ପରା ତତେ ଦେଇଛନ୍ତି ପରା। ଆରେ ତୋ ସ୍ୱାମୀଟାକୁ ଗଢିଥିବା ଲୋକ ହଉଛି ତୋ ଶାଶୁ ଆଉ ଶ୍ୱଶୁରରେ। ଆଜି ତୋ ସ୍ୱାମୀକୁ ରାତି ପାଇଲେ ମାଗୁଛୁ 1000, 5000, 10,000, 20,000। କିଏ ତତେ ଦଉଛି ରେ? କେହି ତତେ ଦଉନାହାନ୍ତି। ଦେଇ ଦେଇ ତୋ ସ୍ୱାମୀ ଦଉଛି। ଆଉ ତୋ ସ୍ୱାମୀଟା କୋଉଠୁ ସୃଷ୍ଟି? ତୋ ଶାଶୁ ଆଉ ଶ୍ୱଶୁର ଠାରୁ ସୃଷ୍ଟିରେ।
ତୋ ଶାଶୁ ଶ୍ୱଶୁର ତତେ ସୁନା ହାରଟେ ନ ଦେଇ ପାରନ୍ତି, ତୋ ସ୍ୱାମୀଟାକୁ ଲକ୍ଷ ଲକ୍ଷ ଟଙ୍କା ନ ଦେଇ ପାରନ୍ତି, କିନ୍ତୁ ତୋ ସ୍ୱାମୀ ଯଦି ଆଜି ମାସକୁ କୋଟିଏ ଟଙ୍କା ବି ରୋଜଗାର କରୁଥାଏ, ସିଏ ତୋର ନୁହେଁ, ସେ ହେଉଛି ତା ମା ଆଉ ବାପାର। ସେଇଥିପାଇଁ ବାପା ମା ମାନେ କେତେବେଳେ ହେଲେ ନିଜର ବାପା ମାକୁ ନିନ୍ଦନ୍ତୁନି, ନିନ୍ଦନ୍ତୁନି। ଆଜି ମୁର ଆଉ ଦାରୁଣ ମା ଯେତେ ବୁଝେଇକି କହୁଛି, ଅଟାଟ ହାସ୍ୟ କରୁଛନ୍ତି, ଅଟାଟ ହାସ୍ୟ କରୁଛନ୍ତି। ଲାଗୁଛି ପ୍ରଳୟ ମାଡ଼ି ଆସିବ ମୁର ଆଉ ଦାରୁଣ ଦୈତ୍ୟଙ୍କ ଉପରେ। କଣ ହବ, କଣ ହବ? ଯେତେବେଳେ ମୁର ଆଉ ଦାରୁଣ ଦିଟା ଅଟାଟ ହାସ୍ୟ କଲେ ଆଜ୍ଞା, ଏଠି ମା ବୁଝେଇଲେ, ଆଉ ଗୋଟିଏ ଥର ବୁଝେଇବେ। ଆରେ ମୁର, ଆରେ ଦାରୁଣ, ଟିକେ ବୁଝିଯା, ବୁଝିଯା, ବୁଝିଯା। ମା କେତେବେଳେ ହେଲେ ପିଲାଙ୍କର ବିନାଶ ଚାଏ ନା ଆଜ୍ଞା। ମା କେତେବେଳେ ଅଭିଶାପ ଦିଏ ନା ଆଜ୍ଞା। ଆଜି ମା ଶେଷ ଥର ପାଇଁ କହୁଛି, ବଢିଆ ସୁନ୍ଦର ପଦ। ନିଜ କୂଳ ଧର୍ମକୁ ନ ମାନି ତୁ ଆଜି ଯୋଉ ଅନ୍ୟାୟ କରୁଛୁ, ଅନ୍ୟାୟ କରୁଛୁ ରେ, ଜାଣିଛୁ ସ୍ୱର୍ଗ ବୋଲି ଗୋଟେ ଜାଗା ଅଛି, ନର୍କ ବୋଲି ଗୋଟେ ଜାଗା ଅଛି। ନର୍କ ଭୋଗିବୁ ରେ, ନର୍କ ଭୋଗିବୁ ରେ। ଆରେ ତୁ ଯେତେବେଳେ ନର୍କ ଭୋଗିବୁ, ଏ ଜଗତଟା ହସିବ। କାହିଁକି ନା ତୁ ହଉଛୁ ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମାଙ୍କର ପୁତ୍ର। ବାପାଙ୍କର କୂଳ ଧର୍ମକୁ ପାଳନ କରିବା ତୋର ପ୍ରଥମ କର୍ତ୍ତବ୍ୟ, କର୍ତ୍ତବ୍ୟ। ଆରେ ଯେତିକି ଅନ୍ୟାୟ ହେଇଗଲା, ଅନ୍ୟାୟ ହେଇଗଲା, ବେଦ ଶାସ୍ତ୍ର ଅଧ୍ୟୟନ କର, ଜପ ତପ କରି ବିଷ୍ଣୁ ପାଦ ସେବା କର ରେ। ଇଏ ପୁରାଣ ମା ଉର୍ବଶୀ ବୁଝଉଛନ୍ତି କାହାକୁ ନା ମୁର ଆଉ ଦାରୁଣକୁ। ଭାବି ନିଅନ୍ତୁ, ଇଏ ନୃସିଂହ ପୁରାଣ ଆମକୁ କହୁଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ବାବୁରେ ଯେତିକି ଅନ୍ୟାୟ କରିଦେଲୁ କରିଦେଲୁ, ବେଦ ଶାସ୍ତ୍ର ଅଧ୍ୟୟନ କର। ଆପଣ ରାତି ପାହିଲେ କହିବେ ଇଏ ପଣ୍ଡିତଙ୍କ କଥା ଛାଡ଼, ଚ୍ୟାନେଲ ବଦଳେଇ ଦେବା, ଆଉ ବେଦ ଶାସ୍ତ୍ର କିଏ ପଢୁଛି ମ? ଆମେ ସକାଳୁ ଉଠିଲେ କେମିତି ହାଲୋ ହାଏ ବାଙ୍କେ ବିହାରୀ ଡ୍ୟାନ୍ସ ମାରିବୁ, ଇଏ ବେଦ ଶାସ୍ତ୍ର ଅଧ୍ୟୟନ କରିବୁ? ବେଦ ଅର୍ଥାତ୍ ବିଦ ଶବ୍ଦରୁ ଉତ୍ପତ୍ତି, ନଲେଜ ଯାହା କୁହାଯାଏ, ନଲେଜ, ଜ୍ଞାନ। ଆପଣ ତ ବେଦ ପଢିଲେନି, ଆପଣ ଜ୍ଞାନ ଶିଖିବେ କୋଉଠି? ସେଥିପାଇଁ ଆମେ ବହୁତ ଗୁଡ଼ାଏ ପାଠ ପଢିଛୁ, କିନ୍ତୁ ଜ୍ଞାନୀ ହେଇପାରୁନାହିଁ, ଜ୍ଞାନୀ ହେଇପାରୁନା। ସେଇଥିପାଇଁ ପ୍ରତ୍ୟେକ ସଂସାରୀ ବେଦ ଅଧ୍ୟୟନ କରିବା ଦରକାର, ଶାସ୍ତ୍ର ଅଧ୍ୟୟନ କରିବା ଦରକାର। ଯିଏ ପ୍ରତ୍ୟେକ ଦିନ ବେଦ ଶାସ୍ତ୍ର ପଢୁଥିବେ, ତାଙ୍କ ଜୀବନ ପ୍ରତି କଳଙ୍କ ନାହିଁ, ଜୀବନ ପ୍ରତି ବିପଦ ନାହିଁ, ବିପଦ ନାହିଁ। ଜପ କରିବେ, ତପ କରିବେ, ଜପୁଥିବେ, ଜରେ ଯନ୍ତ୍ରଣା ପାଇବେନି। ପରେ ଆପଣ କଣ ହେବେ ନା ଆପଣ ପଶ୍ଚିମ ଦିଗର ଦିଗିଭାଗ ଈଶାନେଶ୍ୱର ଅର୍ଥାତ୍ ମହାଦେବଙ୍କର ପ୍ରିୟ ପାତ୍ର ହେଇଯିବେ। ମହାଦେବଙ୍କ ଏତେ ପ୍ରିୟ ପାତ୍ର ହେଇଯିବେ, ଆପଣଙ୍କୁ କୋଉ ଲୋକ ନାହାନ୍ତି, କୋଉ ଯମ କି ତାର ବାପା କି ବାପା ଯନ୍ତ୍ରଣା ଦେବାକୁ ପଛେଇବ। ତେବେ ବହିର୍ ହବିର୍ଭାଗ ଦେଇ ଦେବତାଙ୍କୁ ସନ୍ତୁଷ୍ଟ କର। ଏ କଥା କଣ? ହବିର୍ଭାଗ ସନ୍ଧ୍ୟା ତର୍ପଣ କରିକିନି ବୃଷଧ୍ୱଜ ପୂଜା କରିବ, ଆଉ ଅଗ୍ନିହୋତ୍ରୀ ହେଇ ଉତ୍ତମ ଦ୍ୱିଜ ହୁଅ। ଏ କଥା ଶୁଣିଲା ବେଳକୁ କାନ କଣ ହେଇଗଲାଣି। ବାବୁରେ, ମା ବୁଝଉଛନ୍ତି ଏମିତିଆ ଏମିତିଆ କଥା, ମୁରା ଆଉ ଦାରୁଣକୁ ବୁଝଉଛନ୍ତି, ବଦଳି ଯାଅ, ବଦଳି ଯାଅ। ଅର୍ଥାତ୍ ପୁରାଣ ବୁଝଉଛନ୍ତି ଆମକୁ, ଏହା କରିବା ଦରକାର, ଏହା ନ କରିବା ଦରକାର। ଏତିକି କଲେ ତୁମେ ସର୍ବତ୍ର ପୂଜା ପାଇବ, ତୁମର ସବୁଆଡ଼େ ଜୟ ଜୟ ହବ, ତୁମକୁ ସମସ୍ତେ ଭଲ ବୋଲି ଗଣିବେ। ଦେଖିବା ଏ କଥାକୁ, ମାଙ୍କର କଥାକୁ ମୁର ଆଉ ଦାରୁଣ ମାନୁଛନ୍ତି କି ନାହିଁ। ମା ତ ଶେଷ ଥର ପାଇଁ ବୁଝଉଛନ୍ତି, ତେବେ ମାର କଥାକୁ ଏ ମାନିବେ ଅର ମାନିବେ ନାହିଁ, ଏ କଥା ଆଲୋଚନା କରିବା। ଆଉ ରୋଚକପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରିବା। ଆପରେ ଯୋଉ ତଥ୍ୟ ଆସୁଛି, ସେ ତଥ୍ୟ ଭିତରେ ଆପଣଙ୍କ ଜୀବନର ସମସ୍ୟା ସହିତ ମହାପ୍ରଭୁ ନୃସିଂହଙ୍କର ଆଗମନ ହେବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ଏମିତି ଆନନ୍ଦ ଦବ, କେବଳ ଆପଣଙ୍କୁ ନୁହେଁ, ଆପଣଙ୍କ ସଂସାରକୁ ମଧ୍ୟ ଆନନ୍ଦ ଦବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ସମୟ ହେଇଗଲାଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କହିଥିଲୁ ଆମେ କରିବା ପାଇଁ। ତେବେ କ'ଣ ନା, ଯଦି ଆଜି ନୃସିଂହ ଦେବ ଆପଣଙ୍କୁ ଅତି ସୁନ୍ଦର ଉପାୟଟେ ବତେଇଛନ୍ତି, କ'ଣ ନା, ଯଦି କେହି ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଆପଣଙ୍କ କାର୍ଯ୍ୟରେ ବିରୋଧ କରୁଥାନ୍ତି, ତେବେ 11 ଗୋଟି କଳା କଉଡ଼ିକୁ ଆପଣ ଆଣନ୍ତୁ। କଳା କଉଡ଼ି ସଂଗ୍ରହ କରନ୍ତୁ, ତାକୁ କଳା କପଡ଼ାରେ ଗୁରୁବାର ଅମାବାସ୍ୟା, ଯେଉଁ ଅମାବାସ୍ୟା ଗୁରୁବାର ପଡ଼ିଥିବ, ନହେଲେ ଅମାବାସ୍ୟା ପକ୍ଷର ଗୁରୁବାର ଦିନ ରାତ୍ରିରେ କଳା କପଡ଼ାରେ ଗୁଡ଼ାନ୍ତୁ। 11 ଗୋଟି ମନେ ରଖିବେ। ନୃସିଂହଙ୍କ ମନ୍ତ୍ର 108 ଥର, ମହାକାଳୀଙ୍କର ମନ୍ତ୍ର ଓମ୍ କ୍ରିଂ କାଳିକାୟ ନମ, ଆଉ ନୃସିଂହଙ୍କ ମନ୍ତ୍ର ଓಂ ନମୋ ନୃସିଂହାୟ ମନ୍ତ୍ର 108 ମନ୍ତ୍ର ଲେଖିବେ କାଳୀଙ୍କର, ଆଉ 108 ମନ୍ତ୍ର ନୃସିଂହଙ୍କର। ମନେ ରଖିବେ, ଯେଉଁ କାଗଜରେ ଲେଖିବେ ସେ କାଗଜରେ ଗୁଡ଼େଇ ଦେବେ କଳା କପଡ଼ା ସହିତ। କଳା କପଡ଼ା ଭିତରେ ଇଏ ନୃସିଂହଙ୍କ ମନ୍ତ୍ର ଆଉ 11 ଗୋଟି କଳା କଉଡ଼ିକି ଗୁଡ଼େଇକିନି ତାକୁ ଝୁଣା ଧୂପରେ ଟିକେ ବୁଲେଇ ଦେବେ ଏବଂ ମହାଲକ୍ଷ୍ମୀ ଆଉ କାଳୀଙ୍କ ମନ୍ତ୍ରରେ ମଧ୍ୟ ପୂଜା କରିଦେବେ। ତେବେ ଆକୁ ଯିଏ ହଇରାଣ ହରକତ କରୁଥିବ, ତା ନାଁକୁ ଆଜ୍ଞା 3 ଥର ଉଚ୍ଚାରଣ କରି ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ 1 ଫୁଟ ଗାତ କରିଦେବେ। 1 ଫୁଟ ଗାତ କରିକିନି ସେଇ ଗାତ ଭିତରେ ଶତ୍ରୁର ନାଁ ଉଚ୍ଚାରଣ କରି ଆକୁ ପୋତି ଦେବେ। ସିଆରାମ କି ଜୟ। ଯିଏ ହଇରାଣ ହରକତ କରୁଥିବ, ଯିଏ ଶତ୍ରୁ ଥିବ, ସିଏ ମିତ୍ର ହବ, ନହେଲେ ପାଖକୁ ଆଉ ଆସିବ ନାହିଁ। ଇଏ ହେଲା ଆପଣଙ୍କ ସମସ୍ୟାର ସମାଧାନ। ଏବେ ଆଜି ସମୟ ହେଇଗଲାଣି, ଆପଣଙ୍କ ସମସ୍ୟାର ସମାଧାନ କଲେ 11 ଗୋଟି କଳା କଉଡ଼ିକି ଆପଣ କେମିତି ରଖିବେ, ତା ସହିତ ମହାପ୍ରଭୁ ନୃସିଂହଙ୍କ ଚରଣାରବିନ୍ଦରେ ଆସନ୍ତୁ ପ୍ରାର୍ଥନା କରିବା। ଆଜି ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ
ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ହ୍ଲାଦଦାୟିନେ।
बोलो सच्चिदानंद भगवान की
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।